ଖଡ଼ଖଡ଼ିଆ ଟଙ୍କାଟା କିଏ ଛାଡି ଯାଇଛି ବା? ଆଜି ମଙ୍ଘା ମାଡ଼ଟେ ହବ। ମଟନଟା କିଣିକି ପକେଟରେ ପୁରେଇକି ମୁଁ ଚାଲିଲି ବାବା ଘରକୁ।
କଣ?
କଣ?
ମୁଁ ଦେଖିଛି।
ତମ ଗାଁରେ, ତମ ଗାଁରେ ବା, ତମ ଗାଁରେ କୋଉଠି ଦେଖିଲ? ପଇସା ତ ମୋର, କେମିତି ନବ? କେମିତି ନବ? କେମିତି ନବ? ନାଇଁ, ଶୁଣ, ଛାଡ଼, ବେକାରିଆ କଥା, ମାଡ଼ ଗୋଟେ ତଳେ ପଡିବନି କହିଦେଲି। ଶୁଣ, 500 ଟଙ୍କା ମୁଁ ଦେଖିଥିଲି, ମୁଁ ନେବି। ହଉ ଶୁଣ, ଗୋଟେ କାମ କରିବା, ଝଗଡ଼ା କଲେ କଣ ଲାଭ? ତମକୁ ମିଳିବନି, ମତେ ମିଳିବନି। ଏଇଟାକୁ 250 250 କରି ରଖିଦବା, ଘରକୁ ପଳେଇବା, ବିରିୟାନୀଟା ଖାଇବା। ଚାଲ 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 ଚାଲ।
ଗୋଟେ ମିନିଟ, ଗୋଟେ ମିନିଟ। ଯୋଉ ପଇସାଟା ଆପଣ ଏଇଟା ଯୋଉ ପାଇଲେ, ଏଇଟା ଆପଣଙ୍କର ନୁହଁ କି ଆପଣଙ୍କର ନୁହଁ, ଏଇଟା ହଉଛି ଗଭର୍ଣ୍ଣମେଣ୍ଟର ପ୍ରପର୍ଟି, ମାନେ ପବ୍ଲିକ ପ୍ରପର୍ଟି ଏଇଟା। କାହିଁକି? According to the Indian Treasure Trove Act, Act number 6 of 1878, ଭୂମି ଭିତରେ ବା ଭୂମି ଉପରେ ପଡିଥିବା 10 ଟଙ୍କାରୁ କମ ମୂଲ୍ୟ ଯେତକ ଜିନିଷ, ସେଇଟା ଆପଣମାନେ ନିଜ ନିଜ ପାଖରେ ରଖିପାରିବେ। କିନ୍ତୁ 10 ଟଙ୍କାରୁ ଉର୍ଦ୍ଧ୍ୱ ଯେତକ ଜିନିଷ, ସେସବୁ ଆପଣମାନଙ୍କର ପର୍ସନାଲ ପ୍ରପର୍ଟି ନୁହଁ।
ମାନେ ଗୋଟେ ମିନିଟ, ଗୋଟେ ମିନିଟ, ଏଇଟା ମୁଁ ନେଇପାରିବିନି ତାହେଲେ?
ନା, ଜମା ନେଇପାରିବେ। ନେଲେ ମାନେ ଗୋଟେ ଧର୍ତ୍ତବ୍ୟ ଅପରାଧ ହବ ଏବଂ ସାଙ୍ଗେ ସାଙ୍ଗେ କାରାଦଣ୍ଡର ସୁବନ୍ଦୋବସ୍ତ ଅଛି।
ନା ମ, 250 ଟଙ୍କା ପାଇଁ କିଏ ଜେଲ୍ ଯିବ? ହଁ, ଫାଲତୁ। ନାଇଁ ଭାଇ, ଧନ୍ୟବାଦ ଇନଫର୍ମେସନ ପାଇଁ, ଆପଣ ନେଇଗଲେ, ଯାଆନ୍ତୁ।
ଟାଇମ ଲୋ ହଉଛି, କଣ ହଉଛି କରିବ, ମୁଁ ଯାଉଛି।
ଆରେ ହେ, ଇଏ ସତରେ ମାମୁଁ ଘରକୁ ଯିବାଟା କନଫର୍ମ, ଆଉ ଇଏ ଥାନାକୁ ଯିବ ନିଶ୍ଚିନ୍ତ, ଜେଲ ଦଣ୍ଡ ପାଇବା ବି ସୁନିଶ୍ଚିତ। ଛାଡ ଛାଡ, ଯେତେ ବୁଝେଇଲେ ବି ନାହିଁ।